ZEE5 app download करें और देखें पूरे एपिसोड बिल्कुल फ्री।
ମାଇ, ଛାଡ଼ ମତେ ମାଇ।
ଚଲ।
ମାଇ, ମୋ ହାତ ଛାଡ଼।
ଚଲ।
ଆଣ୍ଟି, ମାଇ, ମାଇ, ମୋ ହାତ ଛାଡ଼ ମାଇ।
ଏଇଟା ତମ ପାଇଁ ଶେଷ ସୁଯୋଗ ନିଶା, କହିଦିଅ, ସତ କହିଦିଅ ନିଶା, ମାଳତୀକୁ ମର୍ଡର କରିବାରେ ତମର ହାତ ଅଛି ନା ନାହିଁ? ଏ ସବୁ ବିଷୟରେ ତମେ ଜାଣିଛ ନା ନାହିଁ? ନିଶା, ମୁଁ କ'ଣ ପଚାରୁଛି କୁହ। ଦେଖ, ଏ ଘରୁ ତମକୁ ବାହାର କରିଦେବା ପୂର୍ବରୁ ଶେଷ ଥର ପାଇଁ ସୁଯୋଗ ଦଉଛି, କୁହ ମତେ। ତ ଠିକ ଅଛି, ତମେ ଯଦି ମୋ କଥାର ଉତ୍ତର ଦେବାକୁ ଚାହୁଁନ ତାହେଲେ ବାହାର ଏଠୁ, ବାହାର ଏଠୁ। ଚାଲ ଚାଲ।
ମାଇ, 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 ମାଇ।
କଣ ଚାଲିଛି ଏଠି? ହଁ, ଏ ଘରେ କି ପ୍ରହସନ ଚାଲିଛି?
ମା, ତମେ ମଝିରେ ପଶନି। ମୁଁ ଭଲ ଭାବରେ ଜାଣିଛି ଯେ ମାଳତୀ ମର୍ଡର କେସ୍ ବିଷୟରେ ନିଶା କିଛି ନା କିଛି ଜାଣିଛନ୍ତି, କିନ୍ତୁ ଏଠି ମୁହଁ ଖୋଲି କିଛି କହୁନାହାନ୍ତି। ବହୁତ ହେଇଗଲା, ବହୁତ ହେଇଗଲା ମା। ମୁଁ ବହୁତ ଦିନ ଧରିକି ମୁହଁ ଚୁପ୍ କରିକି ରଖିଲି, କିନ୍ତୁ ଆଉ ନୁହଁ। ନିଶା ଏଇ ମୁହୂର୍ତ୍ତରେ ଘରୁ ବାହାରିବେ ମାନେ ବାହାରିବେ। ଆଉ ମା, ତମେ ସମସ୍ତେ ମିଶିକି ମୋ ଭାବନା ସହିତ ଖେଳିଛ। ତମମାନେ କେହି ବି ଭଲ ନୁହଁ, କେହି ବି ଭଲ ନୁହଁ।
ବାସ୍ ବସ୍ କର। ତୁ ସବୁବେଳେ ସମସ୍ତଙ୍କ ଉପରେ ଦୋଷ ଲଦିବା ବନ୍ଦ କର। ମାଳତୀ ମରିଯାଇଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ତା ବୋଲି ତୁ ନିଶାକୁ ଦାୟୀ କରିବା ଆଦୌ ଉଚିତ ନୁହେଁ। ତୁ ମତେ ଭୁଲି ଯାଉଛୁ ମାହି, ନିଶା ହଉଛି ମୋ ଝିଆରୀ। ତେଣୁ ତୁ ମନ ଇଚ୍ଛା ଅଧ ରାତିରେ ତାକୁ ଘରୁ ବାହାର କରିପାରିବୁନି ତୁ। ମାହି, ମାହି, ତୁ ସବୁବେଳେ ଭୁଲ ଲୋକଙ୍କ ଉପରେ କାହିଁକି ଦୋଷ ଲଦୁଛୁ? ହଁ, ଦେଖ ତାକୁ, ତା ମୁହଁକୁ ଦେଖ, ସେ କେମିତି କାନ୍ଦୁଛି ଟିକେ ଦେଖ। ମାଳତୀ ମର୍ଡର ସହିତ ତାର କୌଣସି ହାତ ନାହିଁ, ଏଇଟା ମୁଁ ତତେ କହି ରଖୁଛି। ଆଉ ବାକି ରହିଲା ମୋ କଥା, ତୁ ମୋ ଉପରେ ଦୋଷ ଲଦୁଥିଲୁ ନା କି ମୁଁ ତୋ ବାପାକୁ ଫସେଇ ଏ ଘରକୁ ଆସିଛି ବୋଲି? ହଁ, ମୁଁ ବୁଝିପାରୁନି ମାହି, ସବୁବେଳେ ସବୁ କଥାରେ ନାରୀମାନେ କାହିଁକି ଉତ୍ତରଦାୟୀ ରହିବେ? ହଁ, ସେ କଥା ମତେ କାହିଁ ପଚାରୁଛୁ? ଯଦି ସାହସ ଅଛି ତ ବାପାଙ୍କୁ ପଚାର, ସେ ମତେ କାହିଁକି ଏ ଘରକୁ ଆଣିଥିଲେ ସେ କଥା ତୁ ପଚାର, ଆଉ ଏ ଘରୁ ମତେ କାହିଁକି ବାହାର କରିଦେଲେନି ସେ କଥା ବି ପଚାର। ମୁଁ କି ନିଶା ଏ ଘର ସହିତ ସିଧାସଳଖ ଜଡ଼ିତ ନୁହେଁ, ଆଉ ସେଥିପାଇଁ ସବୁ ଦୋଷ ଆମ ଉପରେ ଲଦୁଛୁ ନା ତୁ? ହଁ, ଆଗେ ଯାଇ ତୋ ବାପାଙ୍କୁ ପଚାର, ତାପରେ ଯାଇ ମୋ ପାଖକୁ ଆସିବୁ। ଦେଖ ମାଇ, ମୁଁ ତତେ ଶେଷ ଥର ପାଇଁ କହୁଛି, ମୁଁ ଯେପର୍ଯ୍ୟନ୍ତ ଏ ଘରେ ଅଛି, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଖାଲି ନିଶା କାହିଁକି, ମୁଁ ଏ ଘରର କାହା ପ୍ରତି କୌଣସି ଅନ୍ୟାୟ ହବାକୁ ଦେବିନି, ବୁଝିପାରିଲୁ ତ? ଚାଲ ନିଶା, ଚାଲ।
ଆଣ୍ଟି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ଠିକ୍ ସମୟରେ ପହଞ୍ଚିକି ମୋତେ ବଞ୍ଚେଇ ଦେଲେ, ନହେଲେ ଆଜି ଯୋଉ ଭଳିଆ ପରିସ୍ଥିତି ଥିଲା ନା, ମାହି ମୋତେ ଆଜି ରାତାରାତି ଘରୁ ବାହାର କରିଦେଇଥାନ୍ତେ।
ନିଶା, ତୁ କାହିଁ ଏତେ ଚିନ୍ତା କରୁଛୁ? ସତରଞ୍ଜ ପାଲିରେ କୋଉ ଗୁଟି କେତେବେଳେ ଚଲାଯିବ ଆଉ କୋଉ ଗୁଟିକୁ ସାମ୍ନାରେ ରଖି ରାଜାକୁ ଚେକ୍ ଦିଆହେବ, ସେ କାଇଦା ମୋତେ ବେଶ ଭଲ ଭାବରେ ଜଣାଅଛି। କିନ୍ତୁ ଗୋଟେ କଥା ମନେ ରଖ, କେତେବେଳେ ମୋ ପାଇଁ କ'ଣ କିଏ ଥିଲା ଛାଡ଼, କିନ୍ତୁ ବର୍ତ୍ତମାନ ପାଇଁ ତୁ ହେଉଛୁ ମୋର ପ୍ରଧାନ ସେନାପତି। କିଏ ଘରେ ରହନ୍ତୁ କି ନ ରହନ୍ତୁ, ଅନ୍ତତଃ ମୁଁ ଏ ଘରେ ରହିବା ପର୍ଯ୍ୟନ୍ତ ତତେ ଏ ଘରୁ ବାହାର କରିବା ପାଇଁ କୋଉ ପୁଅର ଜିଭରେ ହାଡ଼ ନାହିଁ। ସେଥିପାଇଁ କହୁଛି ନିଶା, ତୁ ଜମା ଚିନ୍ତା କରନା। ମୁଁ ତୋ ଦେହରେ ଧୂଳିଟିଏ ବି ଲାଗିବାକୁ ଦେବିନି, କିନ୍ତୁ ମୋ ଉପରେ ଟିକେ ଭରସା ରଖ।
ଆପଣଙ୍କ ଉପରେ ତ ମୋର ହଜାରେ ଗୁଣରୁ ବି ଅଧିକା ଭରସା ଅଛି ଆଣ୍ଟି, ସେଇଥିପାଇଁ ତ ମୁଁ ନିଶ୍ଚିନ୍ତରେ ଅଛି। କିନ୍ତୁ ଆଣ୍ଟି, ସବୁ ପରେ ବି ଧୀରେ ଧୀରେ ବାଜି ଏଥର ଆମ ହାତରୁ ଖସିଗଲାଣି ଭଳିଆ ଲାଗୁଛି, ଆଉ ଏ କଥା ଆମକୁ ମାନି ନେବାକୁ ପଡ଼ିବ।
ନିଶା, ତୁ ସେନାପତି ହିସାବରେ ଯୁଦ୍ଧ କେମିତି କରାଯିବ ସେ କଥା ଚିନ୍ତା କର, ଆଉ ବାକି ସବୁ ମୋ ଉପରେ ଛାଡ଼ିଦେ ନା। କାହିଁକି ନା କାହାକୁ କେତେବେଳେ କେମିତି ହରେଇବାକୁ ପଡ଼େ ସେ ରଣନୀତି ମୁଁ ବହୁତ ଆଗରୁ କରିସାରିଛି। ତୁ ଜାଣିଛୁ କେଡ଼େ କେଡ଼େ ବଣଜନ୍ତୁ ମୋ ଆଗରେ ହାର ମାନିଛନ୍ତି, ଆଉ ଇଏ ମାହି ତ ଏବେ ଏବେ କଥା କହିବା ଶିଖିଛି, ସିଏ କ'ଣ ଜାଣିବ ନୀଳାମ୍ବରୀ ଧୀରଦେବ କିଏ?
ହ୍ୟାଲୋ ବାପା, ମୁଁ ମାହି କହୁଛି। ମୋର ତମ ସାଙ୍ଗରେ କିଛିଟା ଅର୍ଜେଣ୍ଟ କଥା ଥିଲା।
ହଁ କହ।
ବାପା, ମୁଁ ମୋ ମାଆଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି। ମୋ ନିଜ ମା, ଯିଏକି ମୋତେ ଜନ୍ମ ଦେଇଥିଲେ, ଆଉ ମୁଁ ଛୋଟ ଥିଲାବେଳେ ସିଏ ଯେ ମୋତେ ଛାଡ଼ିକି ଚାଲି ଯାଇଥିଲେ। ବାପା, କ'ଣ ହେଲା, ଆପଣ ଚୁପ୍ କାହିଁ ହେଇଗଲେ? ବାପା, ଆଜି ମୁଁ ମୋ ଅତୀତ ବିଷୟରେ ଜାଣିବା ପାଇଁ ଚାହୁଁଛି, ତମ ଅତୀତ ବିଷୟରେ ଜାଣିବା ପାଇଁ ଚାହୁଁଛି, ଏମିତିକି ସେ ନୀଳାମ୍ବରୀ ଦେବୀଙ୍କ ଅତୀତ ବିଷୟରେ ବି ଜାଣିବାକୁ ଚାହୁଁଛି। ବାପା, ତମେ କିଛି କହୁନ କ'ଣ ପାଇଁ? ଦେଖ, ମୋର ଏ ବିଷୟରେ ଜାଣିବା ନିହାତି ଦରକାର। ମୋର ସବୁ କଥା ତମ ମୁହଁରୁ ଶୁଣିବା ଦରକାର।
ଯାହା ହଉ, ଏତେ ଦିନ ପରେ ତୋ ମୁଣ୍ଡକୁ ସଦ୍ବୁଦ୍ଧି ଆସିଲା।
ମାନେ?
ଦେଖ, ଫୋନରେ ତ ସବୁ କଥା କହିହେବନି। ମୁଁ ରାଉରକେଲାରୁ କାମ ସାରି ଫେରୁଛି, ଘରକୁ ଗଲେ ସବୁ ଡିଟେଲ୍ସ ଆମେ କଥା ହେବା, ହେଲା?
ଯାହା ହଉ, ଏତେ ଦିନ ପରେ ମନ୍ଦିର ଯାଇଥିଲେ, କେତେ ଖୁସି ଲାଗିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।